କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚର ଦେଶବ୍ୟାପୀ 12 ଘଣ୍ଟିଆ ଧର୍ମଘଟ। ଧର୍ମଘଟର ପ୍ରଭାବ ସବୁଆଡ଼େ ଦେଖିବାକୁ ମିଳିଛି। ବାଲେଶ୍ୱର, କଟକ ଏବଂ ରାଉରକେଲାରେ କିଭଳି ଭାବରେ ଧର୍ମଘଟ ଆରମ୍ଭ ହୋଇଗଲାଣି ଏବଂ ତାର ପ୍ରଭାବ ମଧ୍ୟ ସକାଳୁ ସକାଳୁ ଆଂଶିକ ଦେଖିବା ପାଇଁ ମିଳିଥିଲା, କିନ୍ତୁ ଧୀରେ ଧୀରେ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳୁଛି। ସବୁଠି ନାରାବାଜି କରାଯାଉଛି ଏବଂ ପିକେଟିଂ କରି ରେଳ ଧାରଣାରେ ରେଳ ମଧ୍ୟ ଅଟକାଉଛନ୍ତି, ଟ୍ରେନ୍ ମଧ୍ୟ ଅଟକାଇବା ଭଳି ଚିତ୍ର ସାମ୍ନାକୁ ଆସିଥିଲା ବାଲେଶ୍ୱରରୁ। ଭଦ୍ରକରୁ ଶଶିଭୂଷଣ ଉପସ୍ଥିତ ରହୁଛନ୍ତି ଏବଂ ଆମ ସହିତ ଲିପନ ହୋତା ମଧ୍ୟ ଉପସ୍ଥିତ ରହୁଛନ୍ତି। ଶଶିଭୂଷଣ, ପ୍ରଥମେ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି, କିଭଳି ଭାବରେ ବନ୍ଦର ପ୍ରଭାବ ଆପଣ ଦେଖୁଛନ୍ତି ଯେତେବେଳେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଇଏ ଧର୍ମଘଟ ଡାକରା ଦିଆଯାଇଛି? ଶଶିଭୂଷଣ।
ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ କହିପାରିବା ଯେଉଁ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ଯେଉଁ ସାରା ଭାରତ ବନ୍ଦ ଡାକରା ଦିଆଯାଇଛି, ଆପଣ ସିଧାସଳଖ ଦେଖୁଥିବେ ଭଦ୍ରକର ଜାତୀୟ ରାଜପଥ, ଯେଉଁ 16 ନମ୍ବର ଜାତୀୟ ରାଜପଥର ସିଧାସଳଖ ଦୃଶ୍ୟ। ଯେଉଁ ଜାତୀୟ ରାଜପଥ କଲେଜ ଛକ ନିକଟରେ AICCTU ପକ୍ଷରୁ କର୍ମୀମାନେ, ନେତାମାନେ ଆସିକି ଜାତୀୟ ରାଜପଥ ଅବରୋଧ କରୁଛନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅବରୋଧ କରୁଛନ୍ତି। ସିଧାସଳଖ ଦେଖୁଥିବେ ଶହ ଶହ ଗାଡ଼ି ଜାତୀୟ ରାଜପଥରେ ବର୍ତ୍ତମାନ ଛିଡ଼ା ହୋଇଛି। କୌଣସି ହାଲତରେ ଗାଡ଼ିକି ଛାଡ଼ିବା ପାଇଁ ସେମାନେ ନାରାଜ। କେନ୍ଦ୍ର ସରକାରଙ୍କର ବିଭିନ୍ନ ଶ୍ରମିକ ବିରୋଧୀକୁ ବିରୋଧ କରୁଛନ୍ତି ସେମାନେ। ସିଧାସଳଖ ଭାବରେ ବିଭିନ୍ନ ଆଇନକୁ ମଧ୍ୟ ବିରୋଧ କରୁଛନ୍ତି, ଯାହାଫଳରେ କି ଆଜି ଏଭଳି ପ୍ରଭାବ ଦେଖିବାକୁ ମିଳୁଛି। ୟାଙ୍କୁ ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଅନ୍ୟ ସଂଗଠନ ମାନେ ସାମିଲ ହେଇଥିଲେ ମଧ୍ୟ ଏଯାଏଁ କୌଣସି ସଂଗଠନ ସାମିଲ ହେଇନାହାନ୍ତି, କିନ୍ତୁ AICTU ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଫଳରେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ସିଧାସଳଖ ଦେଖେଇବି କେତେ ଲମ୍ବା ଯେଉଁ ଗାଡ଼ି ଦେଖିବେ, ସିଧାସଳଖ ହାଇୱେରେ ପୁରା ସିଧା ମିନିମମ୍ 2 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ଗାଡ଼ି, ଟ୍ରକ୍ ଏବଂ ବସ୍, ବିଭିନ୍ନ ଯାତ୍ରୀବାହୀ ବସ୍ ମଧ୍ୟ ଅଟକ ରହିଛି, ଯାହାଫଳରେ କି ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆପଣ ଦେଖୁଥିବେ ଟାଉନ ପୋଲିସ ଏବଂ ପୋଲିସର ଯେଉଁ ଫୋର୍ସ ଅଛି ପୁରା ଆଲର୍ଟ ଅଛନ୍ତି। ଭଦ୍ରକ ଜାତୀୟ ରାଜପଥ ନିକଟରେ ପୋଲିସ ମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଏ ବନ୍ଦ ପାଳନ ହେବ ତା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ରାଜ୍ୟ ସରକାର କରାଯାଇଛି ତାଙ୍କ ପକ୍ଷରୁ। ଯେହେତୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି କୌଣସି ଗଣ୍ଡଗୋଳ ହେବନି ଜାତୀୟ ରାଜପଥରେ ହଉ ଯେକୌଣସି ଜାଗାରେ ପିକେଟିଂ ସମୟରେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ପୋଲିସ ନିଜ ଯେଉଁ ପୋଲିସର ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ଅଛି ତା ଉପରେ ପୋଲିସ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛି। ଆମେ ପଚାରିବୁ ଯିବା, ଆମ ପାଖରେ ଅଛନ୍ତି AICTUର ଯେଉଁ ନେତା ଅଛନ୍ତି, ଆମେ ପଚାରିବା ଯେ କ'ଣ କହିବେ ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଏ ବନ୍ଦ ଡାକରାର କେତେ ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି?
ଆଜି ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଯେଉଁ ନରେନ୍ଦ୍ର ମୋଦି ସରକାର 2014ରେ କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ଆଚ୍ଛେ ଦିନର ସ୍ଲୋଗାନ ଦେଇକି ଆଜି ମୋଦି ଆସିଥିଲେ, ଆଜି ଭାରତ ବର୍ଷର 2014 ପାଖରୁ ଏକ କଳା ଦିନ ଢାଙ୍କିଛି ଭାରତ ବର୍ଷକୁ। ଆପଣମାନେ ଜାଣିଥିବେ ଯେଉଁ 44ଟା ଶ୍ରମ ଆଇନ ଥିଲା, ଆଜି ନରେନ୍ଦ୍ର ମୋଦି ସରକାର ସେଇ 44ଟା ଶ୍ରମ ଆଇନକୁ ଉଚ୍ଛେଦ କରି ଆଜି 4ଟା।
ନିଶ୍ଚିତ ଭାବରେ ଦେଖୁଥିବେ ଗୋଟିଏ ବିରୋଧୀ କେନ୍ଦ୍ର ସରକାରଙ୍କ ବିରୋଧରେ ଏମାନେ କିଭଳି ଜାତୀୟ ରାଜପଥକୁ ଅବରୋଧ କରୁଛନ୍ତି। ରଶ୍ମି,
ନିଶ୍ଚିତ ଭାବରେ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି, ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। ସମ୍ବଲପୁର ସହଯୋଗୀ ଲିପନ ହୋତା ଉପସ୍ଥିତ ରହୁଛନ୍ତି। ଲିପନ, ଇଏ ଦେଶବ୍ୟାପୀ 12 ଘଣ୍ଟିଆ ଧର୍ମଘଟର ପ୍ରଭାବ ସମ୍ବଲପୁରରେ କେମିତି ଦେଖିବାକୁ ମିଳିଛି? ଆମେ କଟକରୁ ଚିତ୍ର ଦେଖୁଥିଲୁ, ବାଲେଶ୍ୱରରୁ ଚିତ୍ର ଦେଖୁଥିଲୁ, ଭଦ୍ରକରୁ ସହଯୋଗୀ ଶାନ୍ତି ଶଶିଭୂଷଣ ମୋ ସ୍ୱାମୀ ମଧ୍ୟ ଚିତ୍ର ଦେଖାଉଥିଲେ। ସେଭଳି ଭାବରେ କିଭଳି ଭାବରେ ସମ୍ବଲପୁରରେ ଚିତ୍ର ଦେଖିବାକୁ ମିଳୁଛି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ରଶ୍ମି, ଯେହେତୁ ଦେଶବ୍ୟାପୀ ଧର୍ମଘଟ କରୁଛନ୍ତି ବିଭିନ୍ନ ଯେଉଁ ଶ୍ରମିକ ସଂଗଠନ ଅଛନ୍ତି ବା ଟ୍ରେଡ୍ ୟୁନିୟନ ଅଛନ୍ତି, ଆମେ ଅଛୁ ଲକ୍ଷ୍ମୀ ଟକି ଛକରେ ଏବଂ ବର୍ତ୍ତମାନ ଯେହେତୁ ସକାଳ ଆରମ୍ଭ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୋକାନ ବଜାର ତ ବର୍ତ୍ତମାନ ସୁଦ୍ଧା ଗୋଟିଏ ମଧ୍ୟ ଖୋଲି ନାହିଁ ବା ଦୋକାନ ବଜାର ବନ୍ଦ ଅଛି। ଆପଣ ଦେଖିପାରୁଥିବେ ଏଇ ଚିତ୍ର, ଜରୁରୀକାଳୀନ ସେବା ଯାହା ରହିଛି, ବାଇକ୍ ଚଳାଚଳ ହେଉଛି ଏବଂ ଏଇଠି ପୋଲିସର ସବୁଠି ପ୍ରହରା ଦେଉଛନ୍ତି ବା ପୋଲିସ ସବୁଠି ରହିଛି। କାରଣ ଯେଉଁଭଳି ଭାବରେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ, ଗୋଟେ ସାର୍କୁଲାର ଜାରି କରିଥିଲେ, ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ସତର୍କ ରହିବା ପାଇଁ କହିଥିଲେ ବା ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ କଡ଼ାକଡ଼ି କରିବା ପାଇଁ କହିଥିଲେ, ତେଣୁ ପୋଲିସର ପହରା ଅଛି ସକାଳୁ। କିନ୍ତୁ ଯେଉଁ ଟ୍ରେଡ୍ ୟୁନିୟନ ହଉ କିମ୍ବା ଯେଉଁ ଶ୍ରମିକ ସଂଗଠନର ନେତାମାନେ ଅଛନ୍ତି ସେମାନେ ଆସିନାହାନ୍ତି। ପରବର୍ତ୍ତୀ ସମୟରେ ପିକେଟିଂ କରିବେ, ସବୁ ଜାଗାକୁ ଯିବେ, କାରଣ କେମିତି ଧର୍ମଘଟ ବା କେମିତି ବନ୍ଦର ପ୍ରଭାବ ପଡ଼ିବ, କେମିତି ସବୁକିଛି ବନ୍ଦ ରହିବ ସେଥିପାଇଁ ଚେଷ୍ଟା କରିବେ। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଏଇ
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସହରର ସବୁଠୁ ବ୍ୟସ୍ତ ବହୁଳ ଛକ ଲକ୍ଷ୍ମୀ ଟକି ଛକ, ଏଠି ପୋଲିସ ପୋଲିସର ଟିମ୍ ଅଛନ୍ତି, ପୋଲିସ ଟିମ୍ ଜଗିଛନ୍ତି, କାରଣ ଏଇଠୁ ସବୁବେଳେ ଆରମ୍ଭ ହୁଏ ପିକେଟିଂ ହଉ କିମ୍ବା ତାଙ୍କର ଯୋଉ ରାଲି କୁହାଯାଉ, ଏଇଠି ଆରମ୍ଭ ହୁଏ। ଏଇଠି ରାସ୍ତା ଅବରୋଧ କରିବେ ଆଉ କିଛି ସମୟ ପରେ। ତେବେ ନିଶ୍ଚିତ ଭାବରେ ଯଦି କହିବା, ବର୍ତ୍ତମାନ ସହର ଏଇ ସମୟରୁ ସହର ବ୍ୟସ୍ତ ଲାଗେ, ସହର ବିଜି ଲାଗେ, କିନ୍ତୁ ବର୍ତ୍ତମାନ ଆଜି ସହରଟା ଖାଁ ଖାଁ ଲାଗୁଛି, କାରଣ ସମସ୍ତେ ଜାଣିଛନ୍ତି ଯେହେତୁ ବନ୍ଦ ଅଛି, ସମସ୍ତେ ହଇରାଣ ହରକତ ହେବେ ବୋଲି ସେଥିପାଇଁ ଘରୁ ବାହାରୁ ନାହାନ୍ତି, କିମ୍ବା ଦୋକାନ ବଜାର ମଧ୍ୟ ବନ୍ଦ ଯେହେତୁ ରହିଛି, କିଛି ଦୋକାନ ଏଇ ସମୟରୁ ମଧ୍ୟ ଖୋଲି ଯାଇଥାଏ, କିନ୍ତୁ ଆଜି କୌଣସି ଦୋକାନ ବଜାର ଖୋଲି ନାହିଁ। ତେବେ ନିଶ୍ଚିତ ଭାବରେ ଆଶା କରାଯାଉଛି ପ୍ରଭାବ ପଡ଼ିବ ବୋଲି, କିନ୍ତୁ ଦେଖିବା କଥା ଯେତେବେଳେ ଶ୍ରମିକ ସଂଗଠନର ନେତା ଆସିବେ।
ଭାରତ ବନ୍ଦର ପ୍ରଭାବ ସମ୍ବଲପୁରରେ ମଧ୍ୟ ପରିଲକ୍ଷିତ ହେବାରେ ଲାଗିଛି ଧୀରେ ଧୀରେ, ଯେତେବେଳେ ସକାଳ 7ଟା 7:30 ପାଖାପାଖି ହେଲାଣି। ମୁଁ ଫେରିବି ଆପଣଙ୍କ ନିକଟକୁ, ସୌମ୍ୟଜିତ ସିହ୍ନା ଉପସ୍ଥିତ ରହୁଛନ୍ତି ଆମ ସହିତ। ସୌମ୍ୟଜିତ, ରାଜଧାନୀ ଭୁବନେଶ୍ୱରରେ ବନ୍ଦର ପ୍ରଭାବ କେମିତି?
ନିଶ୍ଚିତ ରୂପେ ସିଧାସଳଖ ଇଏ ଦୃଶ୍ୟ ରହିଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଆପଣ ଦେଖିପାରୁଥିବେ କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି ଯେଉଁ ଡାକରା ଦିଆଯାଇଥିଲା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ କରାଯିବ, ତାର ଇଏ ସିଧାସଳଖ ଦୃଶ୍ୟ ମାଷ୍ଟର କ୍ୟାଣ୍ଟିନ୍ର, ଯେଉଁଥିରେ କି ସିଧାସଳଖ ବିରୋଧ ପ୍ରଦର୍ଶନ କରାଯାଇଛି AIUTC ପକ୍ଷରୁ। AITUC, HMS, CITU, AIUTUC, ବିଭିନ୍ନ ସଂଗଠନ ରହିଛନ୍ତି, ଶ୍ରମିକ ସଂଗଠନ, ସିଧାସଳଖ ଭାବେ ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁ ଦାବି ରହିଛି, ଯେଉଁ ଶ୍ରମ ଆଇନ ରହିଛି ତାକୁ ବିରୋଧ କରିଛନ୍ତି ଏବଂ ତାର ସିଧାସଳଖ ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି।
କେନ୍ଦ୍ର ସରକାରଙ୍କ ଶ୍ରମ କୋଡକୁ ବିରୋଧ କରାଯାଇଛି ଏବଂ ଯେଉଁଠି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସବୁଠି ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି।
କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ।
ସ୍ଥାନେ ସ୍ଥାନେ ପିକେଟିଂ ମଧ୍ୟ କରାଯାଉଛି। ଆମ ସହିତ ଲିପନ ହୋତା ସମ୍ବଲପୁର ଉପସ୍ଥିତ ରହିଥିଲେ, ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଉପସ୍ଥିତ ରହିଥିଲେ, କଟକରୁ ଆମ ସହିତ କାଳୀଚରଣ ମଧ୍ୟ ଉପସ୍ଥିତ ରହିଥିଲେ, ସୁମନା ପରିଡ଼ା ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ରାଉରକେଲାରୁ ଚିନ୍ମୟ ମଧ୍ୟ ଉପସ୍ଥିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।